Dear students, parents and everyone, ମୁଁ ଗୁଣନ୍ଦୀପ ସଂକଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ବିଜ୍ଞାନ ସମୃଦ୍ଧି ଅନ୍ ମାଥମେଟିକ୍ସକୁ ଆମେ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 2.5ର ଦୁଇଥର ସମାଧାନ କରିଛ। ଅବଶିଷ୍ଟ ଥିବା ଗଣିତର ବର୍ତ୍ତମାନ ସମାଧାନ କରିବା। ଏହା ଦଶମିକ ଭାଗ ଉପରେ ଆମେ ସମାଧାନ କରିବା। ନମ୍ବର 10, ଜଣେ ଦୋକାନୀ ପାଖରେ 37.5 କିଲୋଗ୍ରାମ ଚିନି ଥିଲା। ଜଣେ ଦୋକାନୀ ପାଖରେ 37.5 କିଲୋଗ୍ରାମ ଚିନି ଥିଲା। ସେ 2.5 କିଲୋଗ୍ରାମ ଲେଖାଏଁ ଚିନିରେ ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ଚିନି କେତୋଟି ପ୍ୟାକେଟରେ ରହିପାରିବ? ତା ପାଖରେ କେତେ ଚିନି ଥିଲା ଦେଖିବା। ଲେଖିବା, ଚିନି ଥିଲା ସମାନ 37.5 କିଲୋଗ୍ରାମ ଏବଂ ସେ 2.5 କିଲୋଗ୍ରାମ ଲେଖାଏଁ ଚିନି ନେଇ ଗୋଟିଏ ଗୋଟିଏ ପ୍ୟାକେଟ୍ କଲା। ତେବେ ତାର କେତୋଟି ପ୍ୟାକେଟରେ ଚିନି ରହିପାରିବ? ବର୍ତ୍ତମାନ ଆମର ଦରକାର ହେଉଛି ପ୍ୟାକେଟ୍। ଯାହା ଆବଶ୍ୟକ ତାହା ଡାହାଣ ପଟେ ରହିବ, ଯାହା ଅଛି ସେ ବାଁ ପଟେ ରହିବ। ତେଣୁ ଚିନି ଅଛି, ଚିନି ବାଁ ପଟେ ରହିବ। ଲେଖିବା, 2.5 କିଲୋଗ୍ରାମ ଚିନିକୁ ପ୍ୟାକେଟ୍ ସମାନ 1। ମୋଟ ଚିନି ହେଉଛି 37.5 କିଲୋଗ୍ରାମ। ତେବେ 37.5 କିଲୋଗ୍ରାମ ଚିନିକୁ ପ୍ୟାକେଟ୍ ସମାନ ଆମେ ଭାଗ କରିବା। ଯେତିକିଟା 2.5 37.5ରେ ଅଛି, ସେତିକିଟି ପ୍ୟାକେଟ୍ ହେବ। ତେଣୁ ଭାଗ କଲେ ଆମେ ଜାଣିପାରିବା। 37.5 ହରଣ 2.5 ସମାନ, ଏଠି କରିବା 37.5 ହରଣ 2.5। ବର୍ତ୍ତମାନ ଦେଖିବା, ଭାଜ୍ୟ ଏବଂ ଭାଜକରେ ଉଭୟରେ ଦଶମିକ ପରେ ଗୋଟିଏ ଲେଖାଏଁ ଅଙ୍କ ଅଛି। ତେଣୁ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା ଭଳି ହରଣ କରିପାରିବା। ବର୍ତ୍ତମାନ ଦେଖିବା, 37ରେ 25 କେତେ ଥର ଯିବ? ନା ଏକ ଥର ଯିବ। 25 କେ 25, 7ରୁ 5 ଗଲେ 2, 3ରୁ 2 ଗଲେ 1, ଓହ୍ଲେଇଲା 5। ବର୍ତ୍ତମାନ 125ରେ 25 5 ଥର ଯାଇପାରିବ। 25 ପଞ୍ଚା 125। ଉଭୟରେ ଦଶମିକରେ ଗୋଟିଏ ଲେଖାଏଁ ଅଙ୍କ ଥିବାରୁ ଆମେ ତାକୁ ପୂର୍ଣ୍ଣ ସଂଖ୍ୟା ଭଳି ହରଣ କରିପାରିଲେ। ଆଗରୁ ଆମେ ଦଶମିକ ପରେ ଅଙ୍କ ସଂଖ୍ୟା ସମାନ କରି ହରଣ କରିବା ଜାଣିଛୁ। ବର୍ତ୍ତମାନ 15 ପ୍ୟାକେଟ୍। ଅତଏବ ତା ପାଖରେ ଥିବା ଚିନି 15ଟି ପ୍ୟାକେଟରେ ରହିବ। ବର୍ତ୍ତମାନ ଆମର 10 ନମ୍ବର ସରିଲା, 11 ନମ୍ବର ଆରମ୍ଭ କରିବା। ନମ୍ବର 11, କ, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କରିବା। 7.2 ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ଆମେ ଆଗରୁ ଗଣିବା ପ୍ରଣାଳୀ ଶିଖିଛି। ମିଟରକୁ ସେଣ୍ଟିମିଟର କେମିତି କରିବା ନା ମିଟର, ଡେସିମିଟର, ସେଣ୍ଟିମିଟର ତିନିଟା ହେଲା। ତିନିଟା ଭିତରେ ଦୁଇଟା ଫାଙ୍କ ଅଛି। ତେଣୁ ଆମେ ଏକରେ ଦୁଇଟା ଶୂନ ଦେବା, ଅର୍ଥ 100 ହେବ। ତେଣୁ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। 7.2 ମିଟର ସମାନ 7.2 ଗୁଣନ 100 ସେଣ୍ଟିମିଟର। ଆଗରୁ ଆମେ ଜାଣିଛି, ଗୁଣିବା ବେଳେ ଦଶମିକରେ ଆମର ଯଦି 10 କିମ୍ବା 10ର ଘାତ ରାଶିରେ ଗୁଣନ କରିବା, ଗୁଣିଲା ବେଳେ ଦଶମିକ ବିନ୍ଦୁ ଘୁଞ୍ଚିଯିବ ଡାହାଣକୁ ଏବଂ ଯେତିକିଟି ଶୂନ ଥିବ ଏକରେ ସେତିକି ଘର ଘୁଞ୍ଚିଯିବ। ବର୍ତ୍ତମାନ ଦୁଇଟା ଶୂନ ଅଛି, ତେଣୁ ଗୋଟେ ଘର ଆଉ ଗୋଟେ ଘର ନିଅଣ୍ଟ ରହୁଛି, ସେଟା ଆସିବ ଶୂନ, ତାପରେ ହବ ଦଶମିକ ବିନ୍ଦୁ। ତେଣୁ 720 ସେଣ୍ଟିମିଟର। ବର୍ତ୍ତମାନ ଖ ନମ୍ବର, 42 ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ସେମିତି ଲେଖିବା, 1 ମିଟର ସମାନ 100 ସେଣ୍ଟିମିଟର। 42 ମିଟର ସମାନ 42 ଗୁଣନ 100 ସେଣ୍ଟିମିଟର ସମାନ 4200 ବା 4200 ସେଣ୍ଟିମିଟର। ଆମେ ଗଣିତ କଲାବେଳେ ସବୁବେଳେ ମନେ ରଖିବା ଦରକାର, ଏକକକୁ ଛାଡ଼ିବା ନାହିଁ। ଏକକ ଛାଡ଼ିଲେ ଆମର ପ୍ରତିଯୋଗିତା ପରୀକ୍ଷାରେ ନମ୍ବର କମିବ। ବର୍ତ୍ତମାନ ଗ ନମ୍ବର, 7.48 ମିଟରକୁ ଡେସିମିଟର ଏକକରେ ପ୍ରକାଶ କରିବା। ମିଟରକୁ ଡେସିମିଟର, ମିଟର ଡେସିମିଟର ଦୁଇଟା ହେଲା, ଦୁଇଟା ଭିତରେ ଗୋଟେ ଫାଙ୍କ ଅଛି, ତେଣୁ ଏକରେ ଗୋଟେ ଶୂନ ଦେବା, ଅର୍ଥାତ୍ 10। ତେଣୁ 1 ମିଟର ସମାନ 10 ଡେସିମିଟର। 7.48 ମିଟର ସମାନ 7.48 ଗୁଣନ 10 ଡେସିମିଟର ସମାନ, ଏଠି 10ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟେ ଘର ଡାହାଣକୁ ଘୁଞ୍ଚିବ, ଅର୍ଥ 4 ଡାହାଣକୁ ଆସିବ ବା 4 8 ମଧ୍ୟରେ ରହିବ, ତେଣୁ ହେବ 74.8 ଡେସିମିଟର। ସେମିତି ଘ ନମ୍ବର, 238 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ଏଇଠି ଆମେ ଲେଖିଛେ 1 ମିଟର ସମାନ 100 ସେଣ୍ଟିମିଟର, ତେଣୁ ଉଲ୍ଟା ଆସିବା, 100 ସେଣ୍ଟିମିଟର ସମାନ 1 ମିଟର ବା 100 ସେଣ୍ଟିମିଟର 1 ମିଟର ହୁଏ। କାରଣ ଏଠି ଆମର ସେଣ୍ଟିମିଟର ମିଟର କରିବା। ଲେଖିବା 100 ସେଣ୍ଟିମିଟର ସମାନ 1 ମିଟର। 238 ସେଣ୍ଟିମିଟର ସମାନ 238 ହରଣ 100 ସମାନ। ବର୍ତ୍ତମାନ ହରଣ କଲାବେଳେ, ଗୁଣନ କଲାବେଳେ ଯେମିତି ଡାହାଣକୁ ଦଶମିକ ବିନ୍ଦୁ ଘୁଞ୍ଚେ, ହରଣ କଲାବେଳେ ସେମିତି ବାମକୁ ଘୁଞ୍ଚିବ। ଏହା ପୂର୍ଣ୍ଣ ସଂଖ୍ୟା ଅଛି, ଅର୍ଥ ପୂର୍ଣ୍ଣ ସଂଖ୍ୟା ଯେହେତୁ ଅଛି, 8ର ଡାହାଣ ପଟେ ଦଶମିକ ବିନ୍ଦୁ ଅଛି ବା ନ ରହିଲେ ମଧ୍ୟ ଠିକ ହେବ। ତେଣୁ 8 ଠାରୁ ସେ ଘୁଞ୍ଚିବ ବାମକୁ। ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ଅଛି ଏକରେ, ତେଣୁ ଦି ଘର ଘୁଞ୍ଚିବ ବାମକୁ, ତେଣୁ 2.38 ମିଟର। ସେମିତି ଙ୍ଗ ନମ୍ବର, 357 ସେଣ୍ଟିମିଟର ଅଛି। ଏଠି ଲେଖିବା 100 ସେଣ୍ଟିମିଟର ସମାନ 1 ମିଟର। 357 ସେଣ୍ଟିମିଟର ସମାନ 357 ହରଣ 100। ବାମକୁ ଦୁଇ ଘର ଘୁଞ୍ଚିବ, ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ଯେହେତୁ ଏହା ପୂର୍ଣ୍ଣ ସଂଖ୍ୟା, ଏହାର ଏକକ ଅଙ୍କ ଠାରୁ ଆମେ ଗଣିବା 1, 2। ତେଣୁ 2 ହେଲେ 5ର ବାମ ପଟେ ରହିବ, 3 ରହିବ ପୂର୍ଣ୍ଣ ସଂଖ୍ୟା ପରେ। ତେଣୁ 3.57 ମିଟର, 357 ସେଣ୍ଟିମିଟର ହେଉଛି 3.57 ମିଟର। 6 ନମ୍ବର, 2.3 ସେଣ୍ଟିମିଟର କୁ ଆମେ ମିଲିମିଟର ଏକକରେ ପ୍ରକାଶ କରିବା। ସେଣ୍ଟିମିଟରକୁ ମିଲିମିଟର, ସେଣ୍ଟିମିଟରରୁ ଗଣିବା, ସେଣ୍ଟିମିଟର ମିଲିମିଟର ଦୁଇଟା ହେଲା, ଦୁଇଟା ଭିତରେ ଗୋଟିଏ ଫାଙ୍କ। ତେଣୁ 1 ସେଣ୍ଟିମିଟର ଯେ 10 ମିଲିମିଟର, ସେ 1 ସେଣ୍ଟିମିଟର ସମାନ 10 ମିଲିମିଟର। 2.3 ସେଣ୍ଟିମିଟର ସମାନ 2.3 ଗୁଣନ 10 ମିଲିମିଟର। ଡାହାଣକୁ ଗୋଟେ ଘର ଘୁଞ୍ଚିବ ଦଶମିକ ବିନ୍ଦୁ, କାରଣ ଶୂନ ଅଛି ଗୋଟିଏ। ତେଣୁ 3ର ଡାହାଣ ପଟେ ରହିଲେ ତାକୁ ଆମେ 23 କହିବା, 23 ମିଲିମିଟର। ବର୍ତ୍ତମାନ 11 ନମ୍ବର ସରିଲା, 12 ନମ୍ବର ଦେଖିବା। କ, 3.2 କିଲୋଗ୍ରାମକୁ ଗ୍ରାମ ଏକକରେ ପ୍ରକାଶ କରିବା। ଆମେ କିଲୋଗ୍ରାମ ଗ୍ରାମ ୟାକୁ ମିଟରରୁ ଯେମିତି ଆମେ ମିଲିମିଟର ପର୍ଯ୍ୟନ୍ତ ଯାଉଛି ବା କିଲୋମିଟରରୁ ମିଲିମିଟର ପର୍ଯ୍ୟନ୍ତ ଯାଉଛି, ସେମିତି କିଲୋଗ୍ରାମରୁ ଗ୍ରାମକୁ ଆମେ ଯାଇପାରିବା। କିଲୋଗ୍ରାମ କହିଲେ କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଚାରିଟା ହେଲା। ଚାରିଟା ଭିତରେ ତିନିଟା ଫାଙ୍କ ଅଛି, ତେଣୁ ଏକରେ ତିନିଟା ଶୂନ ଦବା, ଅର୍ଥ 1 କିଲୋଗ୍ରାମ ସମାନ 1000 ଗ୍ରାମ ଲେଖିବା। 1 କିଲୋଗ୍ରାମ ସମାନ 1000 ଗ୍ରାମ। 3.2 କିଲୋଗ୍ରାମ ସମାନ 3.2 ଗୁଣନ 1000 ଗ୍ରାମ ସମାନ। ଆମେ ଏକରେ ତିନିଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ତିନି ଘର ଘୁଞ୍ଚେଇ ବାଢ଼। ଇଏ 2 ଅଛି ଗୋଟିଏ ଘର, ଆଉ ଦୁଇଟା ଘର ନିଅଟ ହେଉଛି, ଦୁଇଟା ଘର ଶୂନ ଆଣିବା, ଅର୍ଥ 2ର ଡାହାଣ ପଟେ ଦୁଇଟା ଶୂନ ଆଣିଲା ପରେ ଦଶମିକ ବିନ୍ଦୁ ଦବା ବା ନ ଦେଲେ କିଛି ଯାଏ ଆସେ ନାହିଁ। ତାହେଲେ ଲେଖିବା 3 2 0 0 ଗ୍ରାମ, ଅର୍ଥ 3.2 କିଲୋଗ୍ରାମ ଯେ 3200 ଗ୍ରାମ ସିଏ। ବର୍ତ୍ତମାନ ଖ ନମ୍ବର, ଏଇଟା ହେଲା କ ନମ୍ବର। ଖ ନମ୍ବର 52.47 କିଲୋଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ ଜାଣିଛି, ତେଣୁ 52.47 କିଲୋଗ୍ରାମ ହେଲା 52.47 ଗୁଣନ 1000 ଗ୍ରାମ। ଆମେ ତିନି ଘର ଘୁଞ୍ଚେଇବା ଦଶମିକ ବିନ୍ଦୁ, ଇଏ ଅଛି ଦୁଇଟା ଘର, ତେଣୁ ୟା ପରେ ଆଉ ଗୋଟିଏ ଘର ଆଣିଲା ପରେ 470 ହେବ, ତା ଡାହାଣ ପଟେ ଦଶମିକ ବିନ୍ଦୁ ଦେବା, ତେଣୁ ହେବ 52,470 ଗ୍ରାମ। ଖ ନମ୍ବର ଗଲା। ଗ ନମ୍ବର, 2537 ଗ୍ରାମକୁ କିଲୋଗ୍ରାମ ଏକକରେ ପ୍ରକାଶ କରିବା। ଲେଖିବା 1000 ଗ୍ରାମ ସମାନ 1 କିଲୋଗ୍ରାମ। 2537 ଗ୍ରାମ ସମାନ 2537 ହରଣ 1000।
ଦଶମିକ ବିନ୍ଦୁ ବାଁକୁ ତିନି ଘର ଘୁଞ୍ଚେଇବା, କାରଣ ହରଣ ହେଉଛି ଏଠି। ଏଠି ତିନିଟା ଅଙ୍କ, ତିନିଟା ଶୂନ ଥିବାରୁ ତିନି ଘର, 1, 2, 3, ପାଞ୍ଚର ବାମ ପଟେ ଦେବା। ଲେଖିବା 2.537 କିଲୋଗ୍ରାମ। ଘ ନମ୍ବର, 483.2 ଗ୍ରାମକୁ କିଲୋଗ୍ରାମ ଏକକରେ ପ୍ରକାଶ କରିବା। ଲେଖିବା ସାର୍, 1000 ଗ୍ରାମ ସମାନ 1 କିଲୋଗ୍ରାମ। 483.2 ଗ୍ରାମ ସମାନ 483.2 ହରଣ 1000। ଆମର ଏଥିରେ ତିନିଟା ଶୂନ ଅଛି, ତେଣୁ ତିନି ଘର ବାମକୁ ଆମେ ଘୁଞ୍ଚେଇବା। ଦଶମିକ ବିନ୍ଦୁ ଏଇଠି ଅଛି, 1, 2, 3, ଅର୍ଥାତ୍ ଚାରିର ବାମ ପଟେ ଦେବା। ତେଣୁ ଚାରିର ବାମ ପଟେ କିଛି ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଘର ପାଇଁ ଆଣିବା ଶୂନ। 0.4832 କିଲୋଗ୍ରାମ। 483.2 ଗ୍ରାମ ଯିଏ, 0.4832 କିଲୋଗ୍ରାମ ସେ। ବର୍ତ୍ତମାନ ଓ ନମ୍ବର ମଧ୍ୟ ଏହିପରି ହେବ। ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2.5ର ସମସ୍ତ ପ୍ରଶ୍ନର ସମାଧାନ ତିନି ପର୍ଯ୍ୟାୟରେ ସରିଛି। ତାପରେ ପୁଣି ଆମେ ସମାଧାନ ଜାରି ରଖିବା।